ଏଇ ନାଚୁଛ?
ସେ ଏମିତି ରାତି।
ରାଜୁ, ତମେ ଗୋଟେ ବଡ ଲୋକର ପୁଅ। ମତେ ଗୋଟେ ବଡ ଲୋକ ପୁଅ ଲାଗୁନି, ତମେ ଗୋଟେ ଭିକାରୀ ପୁଅ ମତେ ଲାଗୁଛି।
ତୋ ମୁଣ୍ଡ ଖରାପ ହେଇଗଲା।
ଏଇ, ତମେ ଏତେ ଛୋଟ।
କଣ?
ଏତେ ଛୋଟ ତମ ମନ।
କଣ ତୁ କହୁଛୁ?
ଏଟା ତଳକୁ ତମେ ଖସି ଯାଇଛ। ଛି, ଛି, ତମ ମୁହଁକୁ ଛେପ ପକାଇବାକୁ ଇଚ୍ଛା ହଉଛି।
ଆରେ
ଛେପ, ଏଇ, ଛେପ ପକେଇବି ତମ ମୁହଁରେ।
ଏ ଶଙ୍କର।
ଛେପ ପକେଇବି।
ରାଜ।
ତତେ ଇସ୍ମାର୍ଟ ଶଙ୍କର ଡାକିବି, ତୁ ମୋର ଛେପ।
ଛେପ ପକେଇବି।
ତୁ ମୋ ମୁହଁରେ ଛେପ ପକେଇବୁ?
ହଁ।
ମୋ ସାଙ୍ଗରେ ମେଜର ସ୍କେଲରେ କଥାବାର୍ତ୍ତା କରିବ, ତମେ ମୋ ବାଛ।
ମୋ କନ ମନ ଫଟେଇଦେଲା।
ଅନ୍ତର ମୁଖେ ଦୁନିଆ ଛାଡ଼ିବା ଆଗରୁ ମମି ଡାଡିଙ୍କ ମୁହଁ ଦେଖିବା ତୋର ନିହାତି ଦରକାର। ଆଉ ସାଇଡା।
ଜୀବନ ବିଷୟରେ ମତେ କିଛି ଦେଖାଯାଉନି। ଏ, ମୁଁ ତ ଚାରିଆଡ଼େ ଅନ୍ଧାର।
ସେ ସର୍ବତରେ ମୁଁ ତତେ ବିଷ ଦେଇ ଦେଇଯିବା।
ମୋ ବାପି ଏତେ ସବୁ କଲି, ତୁ ପୁଅ ହେଇ ମାକୁ ମାରୁଛୁ?
ଏ, ତୁ ମୋ ମା ନୁହଁ, ମୋ ମା ଯଶୋଦା ଦେବ। କହିଲା କଣ ନା ମା, ମା ଶବ୍ଦର ମାନେ କଣ ଜାଣିଛୁ? ମା ଶବ୍ଦର ଅର୍ଥ କଣ ବୁଝିଛୁ? ମା ସିଏ ନୁହଁ ଯିଏ ନିଜ ଜନ୍ମ କଲା ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଛାଡ଼ିଛି। ମା ସିଏ ଯିଏ ରାସ୍ତା କଡ଼ରେ ପଡ଼ିଥିବା ଛୁଆକୁ ଗୋଟେଇ ଆଣି ତା କୋଳରେ ଚିହ୍ନା ଦିଏ। ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ଥୋଇଦେଲେ ସେ ଜଗନ୍ନାଥ ହେଇଯାଏନି। ଠିକ ସେମିତି ଚାକରାଣୀର ପୁଅ କେବେ ମାଲିକ ହେଇପାରେ? ମାଲିକର ପୁଅ ହିଁ ସବୁବେଳେ ମାଲିକ ହୋଇଥାଏ। କଣ କଲୁ ମା? ତୁ ମତେ ଉଚିତ ଶିକ୍ଷା ଦେବା ବଦଳରେ କି ଶିକ୍ଷା ଦେଲୁ ତୁ ମତେ? ଛି! ହେ ଭଗବାନ, ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ ରଖ ଭଗବାନ। ମୋ ଆୟୁଷ ନେଇ ତମେ ମୋ ସାଇକି ବଞ୍ଚେଇ। ଗୋଟେ ମସ୍ତ ବଡ଼ ଭୁଲ ହେଇଛି ଦାଦା। ଯୋଉ ସମ୍ପତ୍ତି ମୁଁ ଆପଣଙ୍କଠୁ ଛଡ଼େଇ ନେଇଥିଲି, ସେଇଟା ମତେ ମଦ ବିଷୟରେ ବାଦଲ ଛଡ଼େଇ ନେଇଛି। ଏ ବାଦଲ।
ଓ।
ଇଆ ସହିତ କଥା ରହିଲା, ମୁଁ ଚାଲିଲି।
ସତ?
ଶୁଣ ଶୁଣ।
କଣ?
କହିଦିଅ।
କଣ କହିଲ? ଗୋଟାଏ ରାତି? ଆରେ ଗୋଟାଏ ରାତି କଣ, ମୁଁ ତ ସବୁ ରାତି ବାଦଲ ପାଖରେ ରହିବାକୁ ଚାହୁଁଛି।
ମୋ ଗେଲୁ, ମୋ ଧନ ଆସି ମୋ ପାଖରେ ପହଞ୍ଚିଲା, ସମ୍ପତ୍ତି ଫମ୍ପତ୍ତି କିଛି ଦରକାର ନାହିଁ।
ଆଚ୍ଛା ରାଜ, ତମେ ଗୋଟେ କଥା ଜାଣିଛ ନା? ସାଇକି ଭଲ ପାଇବା ଆଉ ତମକୁ ମ୍ୟାନେଜ କରିବା, ଏଇଟା ମୋର କଣ ଥିଲା ଜାଣିଛ? ଗୋଟେ ଅଭିନୟ। କହୁନ।
ହଁ, ମୋ ଧନ।
ଆଚ୍ଛା କୃଷ୍ଣ, ତମେ କଣ ଏମିତି ଟଙ୍କିକିଆ କଏନ ଭଳିଆ ଓଲଟି କହିଲ?
କଣ?
ତମେ ଆସିଲା ବେଳକୁ କଣ କାନ୍ଦୁଥିଲ, ଏଠି କଣ ଆସି ହସିଛ? ତମ ଇଏ କି କଥାବାର୍ତ୍ତା? ଏ
କଲେଜ ବେଳକୁ ମୁଁ ଭଲ କରୁଥିଲି। ହଁ, ତୁ ବାହାଘର ଜିତୁ ସାଙ୍ଗ ଦୃଷ୍ଟି ମୋ କର୍ତ୍ତବ୍ୟ।
ଆଚ୍ଛା ରାଜ, ତମର ମନେ ଅଛି ସେଦିନ ମୋ ସାଙ୍ଗରେ ତମେ ଶୁଣିକି କିସ୍ କରିଥିଲ?
ଆମ କଣ କରିବ?
ଏବେ ଦେଖ ନା, ମୁଁ ତମ ସାମ୍ନାରେ କେମିତି ବାଦଲ